ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ପ୍ରଶ୍ନଟିଏ ଖାଲି ପଚାରି ଦେଖ, ପ୍ରଶ୍ନଟିଏ ଖାଲି ପଚାରି ଦେଖ, ରାମ ରଖିବେ ତା ଉତ୍ତର। ଶ୍ରୀରାମ କଥା କୁହା ଠାକୁର, ଶ୍ରୀରାମ କଥା କୁହ ଠାକୁର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ ନିହାରିକା। ଆପଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବାର ବଳରେ ଆଜି ମୁଁ ଟପ୍ 10 ଭିତରେ ଆସିବାର ସୁଯୋଗ ପାଇଛି।
ଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ।
ସଙ୍ଗୀତ ବିଷୟରେ ଭଲା କ'ଣ କହିବି? ଗୋଟେ କଣ୍ଠଶିଳ୍ପୀ, ଗୋଟେ ସେବାୟତ ହିସାବରେ ମୋର ବହୁତ ଗୁଡ଼ିଏ ଅନୁଭୂତି ରହିଛି ଏବଂ ମୋର ଏବେ ବି ମନେ ଅଛି ସେ କଥା, ଯେତେବେଳେ ମୁଁ ଏ ଶୋକୁ ପ୍ରଥମେ ଆସିଥିଲି, 100 500 ପିଲା, ଏତେ ଗୁଡ଼ିଏ ପିଲା ଥିଲେ, ମାନେ ସେଠି ବସିବାକୁ ଜାଗା ବି ନଥିଲା। ଯେତେବେଳେ ଆମେ ଅଡିସନ ପାଇଁ ଯାଉଥିଲୁ, ଏତେ ଗହଳି, ସବୁଆଡ଼େ ପିଲା ରିଆଜ କରୁଛନ୍ତି, ମୁଁ ଗୀତ ଶୁଣୁଛି। ତା ଭିତରେ ମୁଁ ବି ନିଜକୁ ଗୋଟେ ଜାଗାରେ ପାଇଥିଲି। ମୁଁ ବି ବସିକି ଟିକେ ଟିକେ ପ୍ରାକ୍ଟିସ କରୁଛି, ଟିକେ ଟିକେ ଗୁଣଗୁଣ ହଉଛି। ମନରେ ଡର ବି ଥାଏ ସେତେବେଳେ, କାରଣ ଏଇଟା ମୋର ସେକେଣ୍ଡ, ବଟ୍ ତଥାପି ଟିକେ ମନରେ ଡର ଅଛି କି ରିଆଲିଟି ଶୋ, କ'ଣ କହିବେ କ'ଣ ନାହିଁ। ସୋ ତଥାପି କେମିତି କ'ଣ ପ୍ରାକ୍ଟିସ ହେଇକି ଚାଲି ଯାଇଥିଲା ଆଣ୍ଡ ଆଜି ଏବେ ଟପ୍ 10ରେ ଆସିକି ପହଞ୍ଚିଛି। ଆଉ ସଙ୍ଗୀତ କହିବାକୁ ଗଲେ ଏକ ସାଧନା, ଏକ ତପସ୍ୟା ଏବଂ ଆମେ ଯେତିକି ତପସ୍ୟା କରିଥିବା, ଯେତେ ସାଧନା କରିଥିବା, ଆମେ ଏଥିରେ ସେତିକି ହିଁ ଫଳ ପାଇବା। ମୋତେ ସେମିତି ଆଶୀର୍ବାଦ ଦଉଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ତାକି ମୁଁ ଆହୁରି ଆଗକୁ ଯାଇପାରେ।
ମଣ୍ଡନ କୁଣ୍ଡଳ ସୁନ୍ଦର, ବସଣି ସୁନ୍ଦର, ସୁନ୍ଦର ହାର ମଣ୍ଡନ, ଉଦର ସୁନ୍ଦର ମେଘୁଳା ସୁନ୍ଦର, ଉଦର ସୁନ୍ଦର ମେଘୁଳା ସୁନ୍ଦର, ସୁନ୍ଦର ବାଜୁ କଙ୍ଗଣ, ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ, ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ।
ଆଗାମୀ ରାଉଣ୍ଡରେ ଆସୁଥିବା ଗୀତଟି ଯୋଉଟା ମୁଁ ଗାଇବାକୁ ଯାଉଛି, ସେଥିରୁ ପଦେ ଶୁଣାଉଛି। ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି, ତୁମ ପୂଜାର ପ୍ରଦୀପ ଜଳୁଛି ପ୍ରଭୁ ହେ।